ହବନି। ତତେ ନେଇକି ଆଉ କେବେ ବି ମାର୍କେଟ ଯିବିନି। ପେଟି ତୁ ଏତିକି ଖାଉଛୁ? ନାଇଁ ନାଇଁ, ଏତିକି କିଏ କ'ଣ ଖାଏ?
ଇଏ ତ କିଛି ନୁହେଁ। ବାହାଘର ପୂର୍ବରୁ ଚାଟ୍ ଖାଇବା ପାଇଁ ଚାଟ୍ ଦୋକାନକୁ ଗଲେ, ଚାଟ୍ ଦୋକାନରେ ପୁରାପୁରି ତା ତାୱା ପ୍ଲେଟଟା ଆଣିକି ମୋ ପାଖରେ ଥୋଇ ଦେଇକି ଯାଏ। ଖାଲି ସେତିକି ନୁହେଁ, ଗୁପଚୁପ ବାଲା ତ ତା ଠେଲା ଗାଡ଼ି ପାଖରେ ଠିଆ କରି ମତେ କୁହେ, ଏ ଗୁପଚୁପ ତକ ତୋର, ତୁ ଖା।
ହେ ଭଗବାନ!
କାଇଁ, ଯେତେବେଳେ ମୋ ବାପା ପଇସା ଦଉଥିଲେ, କାଇଁ ସେତେବେଳେ ତ କିଛି କହୁନଥିଲ। ଏବେ କ'ଣ ତମ ହାତରୁ 200 ଟଙ୍କା ପଳେଇଲା ଯେ ଚାଟ୍ ଗୁପଚୁପରେ ମତେ ଏତେ କଥା ଶୁଣଉଛ, ପୁଣି କାନ୍ଦୁଛ? ହୟ, ପୁଣି ସେଥିରେ ଡିନର ଟିକେ କରେଇଦେଲନି, ସିଧା ଘରକୁ ଧରିକି ଚାଲି ଆସିଲ।
ମୁଁ ତ ଫସିଗଲି ରେ।
କ'ଣ ହେଲା ଯେ?
ନାଇଁ ଲୋ, ସେମିତି କିଛି କଥା ନାହିଁ। ତୁ ତ ଜାଣୁ, ମୁଁ ବେରୋଜଗାରୀ ହେଇକି ବୁଲୁଥିଲି। ଗାଁ ଲୋକମାନେ କହିଲେ ଯେ ତୋ ସାଙ୍ଗରେ ବାହା ହେଇଗଲେ ତୋ ବାପା ମାସକୁ ଖାଇବା ପିଇବାକୁ ସବୁ ଖର୍ଚ୍ଚ ବାର୍ଚ୍ଚ ଦେଇଦେବ। ସେଇପାଇଁ ତ ମୁଁ ବାହା ହେଇଗଲି ଆଉ।
ସେଠୁ କ'ଣ ହେଲା? ମୋ ବାପା କ'ଣ ତମକୁ ପଇସା ଦଉନାହାନ୍ତି କି?
ହଁ ଲୋ, ଦଉଛନ୍ତି, ଦଉଛନ୍ତି, ଦଉଛନ୍ତି। ହେଲେ ଯାହା ଦଉଛନ୍ତି ତ ପେଟକୁ ନିଅଣ୍ଟ। ତାପରେ ତୋର ମେକଅପ୍ ଅଛି, ଲୁଗାପଟା ଅଛି, ଗହଣା ଗାଣ୍ଠି ଅଛି, ସବୁ ହେଲେ ଏ ଘରଟା ଚାଲିବ କେମିତି କହିଲୁ ମତେ?
ହେଇଟି, ମୁଁ କ'ଣ କହୁଥିଲି କି, ତମେ ଗୋଟେ କାମ କରୁନ, ତମେ ନିଜେ ରୋଜଗାର କରିବା ପାଇଁ ଯାଉନ।
ଏଇଟା ତ ୟାଠୁ ମୁକ୍ତି ପାଇବା ସବୁଠୁ ବଢ଼ିଆ ଉପାୟ।
ଏଇଠି କ'ଣ କହୁଛ ଯେ?
ନା ନା ନା, କିଛି ନାହିଁ। ତମେ ଯାହା କହିଲ ପୁରା ଠିକ୍ କହିଲ। ରୋଜଗାର ମୁଁ କରିବା କଥା। ମୁଁ ଭୁବନେଶ୍ୱର ଯିବି, ସେଇଠି ମୋର ଗୋଟେ ସାଙ୍ଗ ଅଛି। ମୁଁ ସେଇଠି ରୋଜଗାର କରିକି ତମ ପାଖକୁ ପଠେଇବି। ତାପରେ ଆମେ ଦୁଇ ଜଣ କେତେ ଖୁସିରେ ରହିବା, ଖୁସିରେ ରହିବା, ଖୁସିରେ ରହିବା।
जिस नंबर से आप संपर्क करना चाहते हैं वह अभी स्विच्ड ऑफ है। कृपया कुछ समय पश्चात प्रयास करें।
ଏ ଲୋକଟା ଫୋନଟା ବୋଧେ ବିକିକି ଖାଇଦେଲା ନା କ'ଣ?
जिस नंबर से आप संपर्क करना चाहते हैं वह अभी स्विच्ड ऑफ है।
ଓହୋ, ଯା ହଉ, ମଣିଷ ଏବେ ଟିକେ ଶାନ୍ତିରେ ଶୋଇପାରୁଛି। ନହେଲେ ଖାଇବି ଖାଇବି କହିକି ମୋ ମୁଣ୍ଡଟାକୁ ପୁରା ମାଇକିନାଟା ଖାଇ ଦେଉଥିଲା। ଏରେ, ଗୋଟେ ଫୋନ୍ଟେ କରିଦେବା। ଏରେ, ଯଦି ଏ ଫୋନ୍ଟାକୁ ଅନ୍ କରିଦେଲି, ଇଏ ମାଇକିଣା ତ ମୋତେ ଦିନ ରାତି ଆଉ ବସେଇ ଦେବନି। କ'ଣ କରିବା? ଚାଲ, ଗୋଟେ ଚିଠି ଲେଖାଯାଉ। ଚିଠି ଲେଖିବା।
ଚିଠି, ଚିଠି, ଚିଠି।
କିଏ ଚିଠି ଦେଲା ମ? ହଉ, ଯାଏ ଦେଖେ। ଆଲୋ ଆଲୋ, ୟାଙ୍କ ଚିଠି। ଦେଖିଆ ଦେଖିଆ କ'ଣ ଲେଖିଛନ୍ତି।
ମୋ ପ୍ରିୟା, ମୋ ପ୍ରିୟତମା, ଆଶା କରୁଛି ତୁମେ ଭଲରେ ଥିବ। ତମ ବିନା କିନ୍ତୁ ମୁଁ ଏଠି ଜମାରୁ ଭଲରେ ନାହିଁ। ଏଠି ଜାଣିଛ, ମୋ ଫୋନଟା ଚୋରି ହେଇଯାଇଛି।
ହଁ, ବଡ଼ରଗିଆ ଫୋନଟାକୁ ବିକି ଦେଇକି ଖାଇ ଦେଇଥିବ।
ଏପର୍ଯ୍ୟନ୍ତ ତମ ପାଇଁ ମୁଁ କୌଣସି ପଇସା ପତ୍ର ଯୋଗାଡ଼ କରିପାରିନାହିଁ। ରାଣ ଖାଉଛି, ଆର ମାସକୁ ନିଶ୍ଚୟ ପଠେଇଦେବି।
ଆହା।
ତମ ବାପା ଯେଉଁ ମାସକୁ ପଇସା ପଠାନ୍ତି, ସେଇଥିରେ ତୁମେ ଆଡ଼ଜଷ୍ଟ କରିଦେବ। ଆଉ ଯଦି ହବ ପ୍ରିୟ, ମୋ ପାଖକୁ କିଛି ପଠେଇବ।
ହଁ ରେ ରହିଚଡ଼ା, ମୁଁ କହୁଥିଲି।
ଧନ, ତମକୁ ମୁଁ ବହୁତ ମିସ୍ କରୁଛି, ସେଥିପାଇଁ ଚିଠିକୁ କିସ୍ କରୁଛି। ଉମ୍ମା, ଉମ୍ମା, ଉମ୍ମା। ତମକୁ 100ଟା କିସ୍ ଦେଲି।
ଛି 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 ଛି। ରାତି ସାରା ଯୋଗୁଣିଖିଆ ବୋଧେ ଶୋଇନି। ହଉରେ ଯୋଗୁଣିଖିଆ, ରହ, ତୋ ଚିଠି ଲେଖା ଛଡ଼ଉଛି।
ତୋର ଉଡ଼ି ଉଡ଼ି ଯାଏ କାନିଆ। ତାହେଲେ ସ୍ତ୍ରୀ ଚିଠି ଖଣ୍ଡେ ପଠେଇଛି, ଦେଖିବା ପୋଡ଼ା ବୁହି କ'ଣ ଲେଖିଛି। ମୋର ପ୍ରିୟା, ପ୍ରିୟା।
ତମେ ଦେଇଥିବା 100ଟା କିସ୍ ମୁଁ ପାଇଲି।
ରଖିଥ, ରଖିଥ। ପରିବା ଦୋକାନକୁ ଯାଇଥିଲି ପରିବା ଆଣିବାକୁ, ସେ କହିଲା ଆଉ ପରିବା ବାକିରେ ଦେଇ ହେବନି। ଆଚ୍ଛା, ବାକିରେ ଦେଇ ହେବନି। ତମ ବାବୁ ବାହାରେ କାମ କରୁଛନ୍ତି, କିଛି ତ ପାଉଣା ପଠେଇଥିବେ ଆମକୁ। ମାଲଟା ଖସା, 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 ବୋପାରୁ ଖସା, ବାପରୁ ଖସା।
ତମେ ଦେଇଥିବା 100ଟା କିସ୍ ଭିତରୁ ମୁଁ ତାକୁ 20ଟି କିସ୍ ଦେଇଦେଲି। ଆଉ ସେ ଏଥରକ ପରିବା ଖାଲି ନୁହଁ, ଆର ମାସର ପରିବା ବି ମାଗଣାରେ ଦେଇଦେଲା।
20 କିସ୍ ପରିବା ବାଲାକୁ?
ଖାଲି ସେତିକି ନୁହଁ, କ୍ଷୀର ବାଲା ବି ମନା କରିଦେଲା କ୍ଷୀର ଦବ ବୋଲି। ହେଲେ ମୁଁ କ'ଣ କଲି, ତାକୁ ଘର ଭିତରକୁ ଡାକି 20ଟି କିସ୍ ଦେଇଦେଲି। ସେ କ'ଣ କଲା, ମୋ ଘର ଦୁଆର ମୋ ପାଖରେ ବାନ୍ଧି ଦେଇ ଗୋଟେ ଗାଈ ପଳେଇଲା ଆଉ କହିଲା, ଯେତେ ଇଚ୍ଛା ସେତେ କ୍ଷୀର ପିଅ।
କ୍ଷୀରବାଲାକୁ ବି 20 କିସ୍ ବଲା।
ଆଉ ଗୋଟେ କଥା ଜାଣିଛ, ମୋର ମେକଅପ୍ ଜିନିଷ ସବୁ ସରିଯାଇଥିଲା। ମୁଁ ତାକୁ କ'ଣ କଲି, ଘରକୁ ଡାକିକି ବସେଇକି ତାକୁ କିସ୍ ଦେଇଦେଲି। ସେ ପୁରା ଖୁସି ହେଇ ମୋ ପାଇଁ ମେକଅପ୍ ଜିନିଷ ସବୁ ମାଗଣାରେ ଦେଇଦେଲା। ଆଉ ସେତିକି ନୁହଁ, ସେ କହିଲା, ସକାଳୁ ଉଠିକି ତମେ ଫ୍ରେଶ୍ ହେଇକି ଥିବ, ମୁଁ ତମ ଘରକୁ ଆସିବି, ତମେ ଏମିତି ମୋତେ ଗୋଟାଏ ଲେଖା କିସ୍ ଦେବ, ମୁଁ ତମକୁ ଏମିତି ମେକଅପ୍ ଜିନିଷ ମାଗଣାରେ ଦେଉଥିବି। ତମେ ନା ଆସିବା ଜମା ବି ଦରକାର ନାହିଁ। ତମେ ଏମିତି ମୋତେ ଚିଠିରେ ଖାଲି କିସ୍ ଦେଉଥିବ, ଆଉ ଏଠି ସମସ୍ତଙ୍କୁ ମୁଁ କିସ୍ ଦେଇ ମୁଁ ଆରାମରେ ଚଳି ନେବି। ମୁଁ ରହିଲି, ଚିଠିରେ ଏମିତି କିସ୍ ଦେଉଥିବ।
ଇଏ କ'ଣ କଲା? ମୋ ସଂସାର ଭସେଇ ଦବରେ ଇଏ। କିଛି ମିଳିବନି ମତେ, ସବୁ ହାତ ଯାଏ ଯିବାକୁ ପଡ଼ିବ ମତେ। ଏ ମୁଁ ମରିଗଲି ଲୋ। ଏ ମାଇକିଣାକୁ କ'ଣ କିସ୍ଟା ଦେଲି? ଇଏ ତ ଦିନକୁ ଦି ଚାରିଟା ଘଇତା କଲାଣି। ଏମିତି ହେଲେ ତ ମୋ ହାତରୁ ଖସିଯିବ, ମୋ ଶ୍ୱଶୁର ସମ୍ପତ୍ତି ଆଉ ମତେ ମିଳିବନି। Darling, my wife, I am coming, coming, I am coming. ମୁଁ ଯାଉଛି ଲୋ ତୋ ପାଖକୁ, ମୁଁ ଯାଉଛି ଲୋ।